ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓଟିରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ବିଶେଷ କରି ଯେଉଁମାନଙ୍କର ଗାଡ଼ି ଅଛି, ଗାଡ଼ି ଆପଣଙ୍କର ହେଉ ବା ଆପଣଙ୍କ ପରିବାରର ହେଉ କିମ୍ବା ସାଙ୍ଗସାଥି ସାହି ପଡ଼ୋଶୀଙ୍କର ହେଉ, ଏହି ଭିଡ଼ିଓଟିକୁ ଦେଖିବା ନିହାତି ଦରକାର। ପ୍ରାରମ୍ଭରୁ କହି ରଖେ ଯେ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକାଶ ଥାଉ କି କେନ୍ଦ୍ରୀୟ ମୋଟର ଯାନ ଆଇନ 1989 ଅନୁସାରେ ଏଣିକି ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହୋଇଛି। 2022 ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଏଇ ନମ୍ବର ପ୍ଲେଟ୍ ଲଗାଇବାକୁ ଆମ ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଟାକି ମୁଁ ଅଲରେଡ଼ି ଦେଖେଇଛି, ପଛରେ ତାକୁ ଦେଖିବା। ଏବଂ ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ 5ରୁ 10 ହଜାର ପର୍ଯ୍ୟନ୍ତ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କଥାଟି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ 2019 ଏପ୍ରିଲ 1 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି କିଣିଥିବେ ବା ପଞ୍ଜୀକରଣ କରିଥିବେ ଯେଉଁ ଯାନ ଗୁଡ଼ିକ, ସେଥିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଏ ନେଇ ଗାଡ଼ି ମାଲିକମାନଙ୍କୁ ଅତି କମରେ 3 ମାସ ସମୟ ଦିଆଯିବ। ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଥିବା ବେଳେ ପୁରୁଣା ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ପ୍ଲେଟ୍ କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଓ ସ୍ୱୀକୃତିପ୍ରାପ୍ତ ଡିଲର ହିଁ ଲଗାଇ ପାରିବେ ଏବଂ ସେଥିପାଇଁ ଅନଲାଇନରେ ଦେୟ ଦେବାକୁ ପଡ଼ିବ। ପରିବହନ ବିଭାଗ ଦ୍ୱାରା ଅନୁମତିପ୍ରାପ୍ତ ସଂସ୍ଥା ହିଁ କେବଳ ଏଇ ନୂଆ ନମ୍ବର ପ୍ଲେଟ୍ ଦେଇପାରିବେ। ବାହାରେ ବସି ବା ବାହାରେ ଯେଉଁମାନେ ବସିକି ନମ୍ବର ପ୍ଲେଟ୍ ଦେଉଛନ୍ତି, ସେମାନେ ବନାଉଛନ୍ତି ଯେଉଁମାନେ, ସେମାନେ ଏହାକୁ ଦେଇପାରିବେ ନାହିଁ। ଏବଂ ଏଥିପାଇଁ ଦେୟ କେତେ ରହିଛି ଟିକେ ଜାଣିବା। ଏଥିପାଇଁ ଦେୟ ରହିଛି ମୋଟର ସାଇକେଲ ପାଇଁ 320 ଟଙ୍କାରୁ 380 ଟଙ୍କା ପର୍ଯ୍ୟନ୍ତ, ଅଟୋ ରିକ୍ସା ପାଇଁ 350 ଟଙ୍କାରୁ 450 ଟଙ୍କା, କାର୍ ପାଇଁ 590ରୁ 700 ଟଙ୍କା ଏବଂ ଭାରୀ ଯାନ ଯେମିତି ଟ୍ରକ୍ ଆଦି ଏଥିପାଇଁ 600 ଟଙ୍କାରୁ 800 ଟଙ୍କା ଦେବାକୁ ପଡ଼ିବ। କଥା ହେଉଛି, ଏ ଗାଡ଼ିର କାହିଁକି ୟାକୁ କରାଯାଇଛି? କାରଣ ପୁରୁଣା ନମ୍ବର ପ୍ଲେଟ୍ ଭଳି ଏହାକୁ ସହଜରେ ଟ୍ୟାମ୍ପରିଂ କରିହେବ ନାହିଁ। ରାସ୍ତାରେ ଲାଗିଥିବା କ୍ୟାମେରା ଏଇ ନମ୍ବର ପ୍ଲେଟ୍କୁ ସହଜରେ ପଢ଼ିପାରିବ। ଫଳରେ ଯେଉଁ ଅପରାଧ ଘଟାଇ ଚାଲି ଯାଉଥିବା ଯେଉଁ ଗାଡ଼ି ଏବଂ ଚାଳକଙ୍କୁ ସହଜରେ ଚିହ୍ନଟ କରିହେବ। ଏବଂ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଜିଠାରୁ, ଏଇ ଯେଉଁ ଜୁନ୍ 1 ତାରିଖ ଠାରୁ ww.siam.inରେ ଆପଣମାନେ ଆବେଦନ କରିପାରିବେ। ଟଙ୍କା କଥା ତ କହିଲି। ଏବେ ଆମେ ଜାଣିବା ଯେ ସେ ଯେଉଁ HSRP ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ କ'ଣ, ସେଇ ଜିନିଷଟା ଆମେ ଟିକେ ଜାଣିବା। High security number plates are number plates made of aluminum and are fixed onto the vehicle using a minimum of two non-refusable snap on locks. So ତାର ଲକ୍ ସିଷ୍ଟମ୍ ରହିଛି। ଏଇଟା ଗୋଟେ ଆଲୁମିନିୟମ ପ୍ଲେଟ୍ରେ ଆମକୁ ତିଆରି କରିକି ଦିଆଯାଉଛି। ଏବଂ ଆଉ ଗୋଟେ ରହୁଛି ଯେ, ସରି, ଆଉ ଗୋଟେ ରହୁଛି, the plate has a hot stamped chromium based 20 mm into 20 mm hologram. ଆମର ତ ସେ ଯେଉଁ ଗୋଟେ ହଟ୍ ଷ୍ଟାମ୍ପ ରହୁଛି, ଯେଉଁଟା ଦେଖେଇବି, ତ ସେଥିରେ ଅଶୋକ ଚକ୍ର ରହୁଛି, ଯେଉଁଟା ବ୍ଲୁ କଲର୍ ରହୁଛି ଏବଂ ଲେଫ୍ଟ ସାଇଡ଼୍ରେ କର୍ଣ୍ଣରରେ ରହୁଛି। ଏଥିରେ ଗୋଟେ 10 ଡିଜିଟ୍ ବାଲା ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ନମ୍ବର ରହୁଛି ବା ପିନ୍ ତାକୁ କହୁଛନ୍ତି। ସେଇଟା ଲେଜର ବ୍ରାଣ୍ଡେଡ଼ ମାଧ୍ୟମରେ ଆମର ନମ୍ବର ପ୍ଲେଟ୍ର ଲେଫ୍ଟ କର୍ଣ୍ଣର ବଟମ୍ରେ ରହୁଛି। ଏବଂ HSRP also ବା ଏଇ ଯେଉଁ high security registration plate ଆଉ ଗୋଟେ ହଟ୍ ଷ୍ଟାମ୍ପ ଫିଲ୍ମ ମଧ୍ୟ ରହୁଛି, ଯେଉଁଟାକି ଆପ୍ଲାଏ କରାହେଉଛି। ତା ଦେହରେ ନ୍ୟୁମେରିକାଲ ରହୁଛି, ଆଲଫାବେଟ୍ ମଧ୍ୟ ରହୁଛି ଏବଂ ସେଥିରେ ଇଣ୍ଡିଆ ଇନସ୍କ୍ରାଇବ୍ ଲେଖା ହେଉଛି ଗୋଟେ 45 ଡିଗ୍ରୀ ଆଙ୍ଗେଲରେ। ଏବଂ ଆଉ ଗୋଟେ ହେଉଛି, ଏଇ ଯେଉଁ ପ୍ଲେଟ୍ଟି ଇଲେକ୍ଟ୍ରୋନିକାଲି ଲିଙ୍କଡ ହେଉଛି ଭେହିକିଲ୍ ସହିତ, ଯେଉଁଠି ଏଇଟା ଇନଷ୍ଟଲ୍ କରାଯାଉଛି। ଏଇଠି ଆମେ କ୍ଲିଅରଲି ଏଠି ଜିନିଷଟି ଦେଖିପାରିବା। ଏଇଟା ରହୁଛି ଆମର hot stamp Hot stamped chromium based Ashoka Chakra symbol. ଏଇ ଯେଉଁ ସିଷ୍ଟମଟି ରହୁଛି, hot stamped chromium based Ashoka Chakra symbol ଏବଂ ଏଇଟା ରହୁଛି। ତାପରେ ଏଇ ଯେଉଁଟା ରହୁଛି, International Registration Code for India, so ଏଇଠି ସେଇଟା ରହୁଛି। ଏବଂ ତାପରେ ରହୁଛି ଆମର unique laser etched serial number. So ଏଇଠି ସିରିଏଲ୍ ନମ୍ବରଟା ଆମର ରହୁଛି ଏବଂ ଏଇଠି ରହୁଛି ଯେ it denotes the state where the vehicle registration. ଭେହିକିଲ୍ଟା ଆମର କେଉଁ ଷ୍ଟେଟ୍ର, ସେଇଠୁ ଏଇଠୁ ଜଣାପଡ଼ିବ। ଏବଂ ତାପରେ ଏଇଟା ଗୋଟେ ଆମର ଶୋ କରୁଛି ଯେ denotes the district where the vehicle is registered. ଏବଂ ଆଉ ଗୋଟେ ରହୁଛି unique alpha numerical combination code. So alpha numerical combination code ଯେଉଁ ରହୁଛି, ଏଇଟା ସେଇଟା ରହୁଛି। ଏବଂ ଏଇଠି କ୍ୱେଶ୍ଚନ୍ ହେଉଛି, ଆର ଲାଭ କ'ଣ? ଏଇ ଯେଉଁ HSRP ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ର କ'ଣ ଲାଭ ରହିଛି? ସୋ କୁହାଯାଉଛି ଯେ ଏଇ ନମ୍ବର ପ୍ଲେଟ୍ ଗୁଡ଼ିକ ଏପ୍ରିଲ 2019 ପୂର୍ବରୁ ଯେଉଁଗୁଡ଼ାକ ଆମର ଥିଲା ନମ୍ବର ପ୍ଲେଟ୍, ସେଇଟା ଇଜିଲି ଟ୍ୟାମ୍ପର ହେଇପାରୁଥିଲା, ଯେକୌଣସି ଲୋକ ଆକୁ ରିମୁଭ୍ କରିପାରୁଥିଲା ଏବଂ ତାକୁ ଚେଞ୍ଜ ଇଜିଲି କରିପାରୁଥିଲା, ଯାହାଫଳରେ କି ଚୋରି ଡକାୟତି ଇତ୍ୟାଦି ସବୁ ବଢ଼ୁଥିଲା ଏବଂ ତାଙ୍କୁ ଧରିବା ମଧ୍ୟ କଷ୍ଟକର ହେଉଥିଲା। ସୋ HSRP number ପ୍ଲେଟ୍ରେ କ'ଣ ରହୁଛି ନା ଗୋଟେ ନନ୍ ରିମୁଭେବଲ୍, ଏଇଟା ରହୁଛି ଆମର ଗୋଟେ non removable snap on lock ଏବଂ non reusable and it can't be replaced. ଆକୁ ରିପ୍ଲେସ୍ ମଧ୍ୟ କରିପାରିବେନି। ଏଠି ଆଉ ଗୋଟେ ଜିନିଷ ରହୁଛି, ଏକୁ ସବୁ ଲୋକ ଯେମିତି କହୁଥିଲେ ରାସ୍ତା କଡ଼ରେ ବସିଥିବା ଲୋକ ବି ଯେଉଁ ନମ୍ବର ପ୍ଲେଟ୍ ଦେଉଥିଲେ, ସେଟା ଏଠି ନାହିଁ। ଏଠି କେଉଁମାନେ ରେଜିଷ୍ଟର୍ଡ ଅଟୋମୋବାଇଲ ଡିଲର୍ସ ଆଉ ପ୍ରାଇଭେଟ୍ ଭେଣ୍ଡର୍ସ, ଯେଉଁମାନଙ୍କୁ ପରମିସନ୍ ଷ୍ଟେଟ୍ ଅଥରିଟି ତାଙ୍କୁ ଦେଇଥିବ। ଏବଂ ଏଥିରେ କ'ଣ କ'ଣ ରହୁଛି ନା ଯେତେବେଳେ ଗୋଟେ ନମ୍ବର ପ୍ଲେଟ୍ ଇସ୍ୟୁ ହେଉଛି, ସେଠି ଆମର ରହୁଛି ଇଞ୍ଜିନ୍ ନମ୍ବର ରହୁଛି, ଚେସିସ୍ ନମ୍ବର ରହୁଛି, ଇତ୍ୟାଦି ରହୁଛି। ଆଉ ଗୋଟେ ରହୁଛି ଏକୁ ଅଥରାଇଜ୍ କରିବା ପାଇଁ ପ୍ଲେଟ୍ ଇନଷ୍ଟଲେସନ୍ କରିବା ପାଇଁ ଏବଂ କାଉଣ୍ଟରଫିଟ୍ ହାଇ ସିକ୍ୟୁରିଟି ସିଷ୍ଟମ୍ ମାଧ୍ୟମରେ ରଖାଯାଇଛି। ଏବଂ ଆଉ ଗୋଟେ ରହୁଛି ଯେ ଏଇ ଯେ ନମ୍ବର ପାଇଲେ, ଏଇଟା ଗୋଟେ କ୍ରୁସିଆଲ ଇନଫର୍ମେସନ୍ ଆମକୁ ମିଳୁଛି, କ୍ରୁସିଆଲ ବା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମିଳୁଛି। ସେଥିରେ ଇଞ୍ଜିନ୍ ନମ୍ବର ରହିଲା, ଚେସିସ୍ ନମ୍ବର ଇତ୍ୟାଦି ରହିଲା ଏବଂ ଗୋଟେ ଆମର ଗୋଟେ ସେଣ୍ଟ୍ରାଲ ଲେବୁଲରେ, ଇଣ୍ଡିଆ ଲେବୁଲରେ ଗୋଟେ ସେଣ୍ଟ୍ରାଲ ଡାଟାବେସ୍ ତିଆରି ହେଇଯାଉଛି, ଯାହାଫଳରେ କି ଆଉ କିଛି ଅସୁବିଧା ହେବନି। This information with your vehicles PIN helps the authorities to track down your vehicle easily. So ଗଭର୍ଣ୍ଣମେଣ୍ଟକୁ ଆମକୁ ଆମ ଭେହିକିଲ୍ ଯେଉଁମାନେ ପର୍ଟିକୁଲାରଲି ଚୋରି ଡକାୟତି କରୁଛନ୍ତି, ମାନେ ଗୁଣ୍ଡାଗର୍ଦି କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଏଇଟା ସୁବିଧା ହେବ। ଏବଂ ଆଉ ଗୋଟେ ରହୁଥିଲା ଯେ previously installed number plates used to come with different fonts. So ଏଥିରେ ବିଭିନ୍ନ ପ୍ରକାର ଫଣ୍ଟ ରହୁଥିଲା ଆଉ ଷ୍ଟାଇଲ୍ ରହୁଥିଲା, ବିଭିନ୍ନ ପ୍ରକାର ଷ୍ଟାଇଲ୍ରେ ରହୁଥିଲେ ଏବଂ ଯେତେବେଳେ ତାକୁ ଧରିବାକୁ ସମ୍ଭବ ହେଉନଥିଲା, ପର୍ଟିକୁଲାରଲି ଯେଉଁମାନେ ଟ୍ରାଫିକ୍ ପୋଲିସ ପର୍ସନାଲ ତାକୁ ଭେହିକିଲ୍ର ରେଜିଷ୍ଟ୍ରେସନ୍ ନମ୍ବର ପଢ଼ି ପାରୁନଥିଲେ। ଏମିତି ଜିଗ୍ଜାଗ୍ ମୋଡ଼ରେ କିଛି ବି ସେମାନେ କରୁଥିଲେ, ଯେଉଁଟାକି ସେଇଟା ପଢ଼ି ହେଉନଥିଲା ଏବଂ ତାଙ୍କୁ କିଏ ଗୋଟେ ଦୁର୍ଘଟଣା ଘଟେଇ ଦେଇକି ଖୁବ୍ ଶୀଘ୍ର ପଳେଇ ଯାଇପାରୁଥିଲା। ସେ ଅକ୍ଷର ପଢ଼ିଲା ବେଳକୁ ସେ ଏରିଆ ପାର ହେଇଯାଉଥିଲା। ତେଣୁ ଏଇଥିପାଇଁ ଏଇଟା ଅଣାଯାଇଛି। ଏବଂ ଏଇ ମର୍ମରେ ଆମର ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର Office of the Transport Commissioner cum Chairman, State Transport Authority, Odisha, ଏଇଟା ଏଇ ଚିଠିଟି ଆଣିଛନ୍ତି ଆମର 26/5/2022ରେ ଏବଂ ଲେଟର୍ ନମ୍ବର ରହିଲା ଏତିକି। ସୋ ଏଥିରେ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ଏଇଟା କମ୍ପଲସରି କରାଯାଇଛି ଆମ ଓଡ଼ିଶାରେ ମଧ୍ୟ। ଆଗରୁ ଉତ୍ତରପ୍ରଦେଶ, ଦିଲ୍ଲୀରେ ଏଇଟା ଆରମ୍ଭ ହେଇଥିଲା। ସୋ ଏଠି ମଧ୍ୟ ଏବେ ଆମର ଆରମ୍ଭ ହେଇଛି। ସୋ ଏଇଠି ସବୁ କଥା ଡିଟେଲ ଲେଖାଯାଇଛି ଯେ କିଏ କରିବ ଏବଂ କିଭଳି ଭାବରେ କରିବ। ବିଶେଷ କରି ଭେହିକିଲ୍ ଓନର୍ ମାନେ ତାକୁ ଅନଲାଇନ୍ ପେମେଣ୍ଟ ଥ୍ରୁରେ ତାକୁ ଯେଉଁ ଅନଲାଇନ୍ରେ ପେମେଣ୍ଟ କରିସାରିଲା ପରେ ତାପରେ ସେମାନଙ୍କୁ ମିଳିବ ଏଇ ଯେଉଁ HSRP ନମ୍ବରଟି। ଏବଂ ତାପରେ ଦେଖିବା ଆମେ ଏଇ ଯେଉଁ ଟାଇମ୍ ଲାଇନ୍ କଥା ତ କହିସାରିଥିଲି, 1 ଏପ୍ରିଲ 2019 ପୂର୍ବରୁ ଯେଉଁମାନେ କରିଛନ୍ତି, ଯେଉଁମାନଙ୍କର ଗାଡ଼ି ଥିଲା, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। କାରଣ 19 ପରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ାକୁ ସବୁ ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦିଆଯାଇଛି। ତା ପୂର୍ବରୁ ଯେଉଁମାନେ ପୁରୁଣା ଗାଡ଼ି ବିଶେଷ କରି ସେମାନଙ୍କ ପାଇଁ ନିହାତି ଦରକାର ଏବଂ ଯେଉଁମାନଙ୍କର ନୂଆ ଗାଡ଼ି ନାହିଁ ବି, ତ ସେମାନଙ୍କ ପାଇଁ ମଧ୍ୟ ଦରକାର ଅଛି। ଏଇଠି ଜାଣିବା ଯେ କେଉଁ ଗାଡ଼ି କେଉଁ ନମ୍ବର କେମିତି ଭାବରେ କେଉଁ କେତେ ତାରିଖ ସୁଦ୍ଧା ସେମାନେ ଏ ଯେଉଁ ରେଜିଷ୍ଟ୍ରେସନ୍ କରିବେ। Vehicles carrying Odisha registration mark, ଯେଉଁ ଓଡ଼ିଶା ରେଜିଷ୍ଟ୍ରେସନ୍ ମାର୍କ ଯେଉଁ ରହିଛି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ 1 ଆଉ 2 ଥିବ, 1 ଏବଂ 2 ଥିବ, ରାଇଟ୍? ସୋ 1 ଆଣ୍ଡ 2 ଥିବ, ସେମାନଙ୍କର ଲାଷ୍ଟ ଡେଟ୍ ହେଉଛି 31st August 2022, 31 August 2022। ଏବଂ ଯେଉଁ ଭେହିକିଲ୍ର ରେଜିଷ୍ଟ୍ରେସନ୍ ନମ୍ବର 3 ଆଣ୍ଡ 4 ଥିବ, 3 ଆଣ୍ଡ 4 ଥିବ, ସେମାନଙ୍କର ରହୁଛି 30th September 2022। ଏବଂ ଯେଉଁ ଭେହିକିଲ୍ ଗୁଡ଼ିକ ଓଡ଼ିଶାର ଯେଉଁ ଭେହିକିଲ୍ ଗୁଡ଼ିକ ତାଙ୍କର ନମ୍ବର ଏଣ୍ଡ ହେଉଥିବ 5 ଆଣ୍ଡ 6ରେ, ସେମାନଙ୍କ ପାଇଁ 31st August, 31st October, sorry, 31st October 2022। ଏବଂ vehicles carrying Odisha registration mark and registration number ending with 7 and 8, 7 8 ଯେଉଁମାନଙ୍କର ଥିବ ଲାଷ୍ଟ ଡିଜିଟ୍, ସୋ ସେମାନଙ୍କର ଲାଷ୍ଟ ଡେଟ୍ ରହୁଛି 30th November 2022। ଏବଂ ଫାଇନାଲି ଯେଉଁ those vehicles carrying Odisha registration mark and registration number ending with 9 and 0, right, 9 and 0, ସେଇମାନଙ୍କର ପାଇଁ ଲାଷ୍ଟ ଡେଟ୍ ରହୁଛି 31st December 2022। So ଏତିକି ସୁଦ୍ଧା ଆମ ସମସ୍ତଙ୍କୁ ଇଏ କରିବାକୁ ପଡ଼ିବ। ଯେଉଁମାନଙ୍କର ପୁରୁଣା ଗାଡ଼ି ଅଛି ବା ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇନି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଦ୍ୱାରା, ସେମାନଙ୍କ ପାଇଁ ବାଧ୍ୟତାମୂଳକ। ଏବଂ ଏଇଟାରେ ଗୋଟେ ଆଉ ଗୋଟେ କଥା ରଖିଛନ୍ତି ଯେ no challan shall be issued and no fine shall be collected or no penal action shall be taken against any old vehicle registered prior to 1st April 2019। ଏବଂ ଏବେ କିଛି ପେନାଲ୍ଟି ନେବେ ନାହିଁ, ଫାଇନ୍ କିଛି ନେବେ ନାହିଁ। ଅପ୍ ଟୁ କେତେ ପର୍ଯ୍ୟନ୍ତ? ୱିଦାଉଟ୍ HSRP, ମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍, 31/8, ମାନେ ଅଗଷ୍ଟ 31 ସୁଦ୍ଧା କିଛି ଫାଇନ୍ ନେବେ ନାହିଁ। ତାପରେ କିନ୍ତୁ ଗଭର୍ଣ୍ଣମେଣ୍ଟ ଫାଇନ୍ ନେବା ଆରମ୍ଭ କରିବ, ଠିକ୍ ଅଛି। ଏବଂ ଯେଉଁଥିରେ କି ଆମେ ସୋ ଯଦି ଏ ଯେଉଁ ଲାଷ୍ଟ ମିନିଟ୍ ରସ୍ ପାଇଁ କୁହାଯାଇଛି ଯେ ଯେତେ ଶୀଘ୍ର ଏଇଟାକୁ ଆମେ HSRP number plate ଆମ ଭେହିକିଲ୍ସରେ ବା ଆମ ଗାଡ଼ିରେ ଲଗାଇଦେବା ଉଚିତ ହେବ, କାରଣ 31 ଅଗଷ୍ଟ ପରେ ସେମାନେ ନେବା ଆରମ୍ଭ କରିବେ। ପର୍ଟିକୁଲାରଲି ଯେଉଁ ନମ୍ବର ଯାହାର ଧର ଲାଷ୍ଟକୁ ନମ୍ବର ଅଛି, ତାଙ୍କ କଥା ଅଲଗା, କିନ୍ତୁ ଫାଇନ୍ ନିଶ୍ଚିତ ଭାବରେ ସରକାର ନେବେ। ତେବେ ଫାଇନ୍ କେତେ ନେବେ ସରକାର? ଫାଇନ୍ ନେବେ, ଯେଉଁମାନଙ୍କର HSRP plate ନଥିବ, ସେମାନେ 5ରୁ 10 ହଜାର ଟଙ୍କା ଦେବାକୁ ବାଧ୍ୟ। ଏବଂ କେଉଁଟା ଏଇଟା ମଧ୍ୟ ଆକ୍ଟ ଅନୁସାରେ ଅଛି, Section 192 of MV Act 1988 ଦ୍ୱାରା ଏ ଆମର ଆଇନଟି ରହିଛି। ତେଣୁ ଏବଂ ଲିଗାଲ ଆକ୍ସନ୍ ମଧ୍ୟ ସେମାନେ ନେଇପାରିବେ against the dealer or any person found to be selling or supplying HSRP। ଯେଉଁମାନେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ପରମିସନରେ ସେମାନେ ନେଇଥିବେ, ସେମାନଙ୍କୁ ମଧ୍ୟ ଫାଇନ୍ ଅଛି ବା ଯେଉଁମାନେ ନଦେବେ। ସୋ ଏଇଠି ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗୁରୁତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କ ପାଇଁ। ତେଣୁ ରେଜିଷ୍ଟ୍ରେସନ୍ ଯେଉଁ ଆମର ଗାଡ଼ି ଭେହିକିଲ୍ ଗୁଡ଼ିକର, ତେଣୁ ଏହାକୁ ନିହାତି କରିବା ଦରକାର, କାରଣ ଆ ପରେ ଫାଇନ୍ ପଡ଼ିବ। ତେଣୁ ସମସ୍ତଙ୍କ ଅବଗତି ନିମନ୍ତେ ଏଠି ଜଣେଇଲି। ସୋ ଆଉ ଗୋଟେ କଥା କହି ରଖି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। So thank you, thank you all.